ଝାରସୁଗୁଡ଼ା ବିଧାନସଭା ପାଇଁ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମେ 20 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ମତଦାନ ହେବ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜର ପ୍ରଚାର ଅଭିଯାନକୁ ଏହା ମଧ୍ୟରେ କରିଛନ୍ତି ଜୋରଦାର। ଲଇକେରା ବ୍ଲକ ସହିତ ଝାରସୁଗୁଡ଼ା ସହରର କାଳୀ ମନ୍ଦିର, ବାଲିଜୋରି, ଡେବାଡ଼ି ଅଞ୍ଚଳରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଟଙ୍କଧର। କେନ୍ଦ୍ର ସରକାରର ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ କରାଉଛନ୍ତି ଅବଗତ। ଟଙ୍କଧର କହିଛନ୍ତି, ଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବିରୋଧୀ ପ୍ରାର୍ଥୀଙ୍କ ପରିବାର ଯେଉଁ ସବୁ ପ୍ରତିଶ୍ରୁତି ଝାରସୁଗୁଡ଼ାର ଜନତାଙ୍କୁ ଦେଇଥିଲେ, ତାହା ଆଜି ପାଣିର ଗାର ସଦୃଶ ପ୍ରମାଣିତ ହୋଇସାରିଛି ଓ ଏହାର ଜବାବ ଚଳିତ ନିର୍ବାଚନରେ ଲୋକେ ଭୋଟ ମାଧ୍ୟମରେ ଦେବେ। ସେ କହିଛନ୍ତି, ରାଜ୍ୟ ସରକାର ବିଭିନ୍ନ ଯୋଜନା ନାମରେ ଲୋକଙ୍କୁ ଭୁଆଁ ବୁଲାଉଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରେ ଉପକୃତ ହୋଇପାରୁନାହାନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଦେଉଥିବା ବେଳେ ଏଠି ରାଜ୍ୟ ସରକାର ସେଥିରେ ନିଜର ନାମ ପୋଷ୍ଟର ମାରି ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନକଲ୍ୟାଣକାରୀ ଯୋଜନା ଓ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଓ କର୍ମୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସେବା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଟଙ୍କଧର। ଆଜିର ଏହି ମାରାଥନ ପ୍ରଚାର ବେଳେ ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ଯାଦବ, ସୁକାନ୍ତି ଜୟପୁରିଆ, ମୋତିଲାଲ ଡନସେନା ଓ ଅନ୍ୟାନ୍ୟ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।